ଅନେକ ସ୍ଥାନରେ ମିଳିପାରୁନି ଖାଦ୍ୟ, ଗରିବମାନେ ହେଉଛନ୍ତି ହରକତ। ସେପଟେ ଜଗତସିଂହପୁର ଜିଲ୍ଲାର ରାହାମାଠାରେ ଏକ ବସ୍ତିରେ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ଜଣେ ସ୍ଥାନୀୟ ସମାଜସେବୀ। ସହଯୋଗୀମାନଙ୍କ ସହିତ ରୋଷେଇ କରି ଏକ ବସ୍ତିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ସାରା ବିଶ୍ୱରେ କରୋନା ମହାମାରୀ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଦେଖିବାକୁ ଗଲେ ବର୍ତ୍ତମାନ ସାରା ଆମ ଭାରତବର୍ଷରେ ମଧ୍ୟ ଲକ୍‌ଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ କି ରାଜ୍ୟରେ ଯେଉଁ ପରିସ୍ଥିତି ଦେଖାଯାଇଛି, ବର୍ତ୍ତମାନ ସାଧାରଣ ଲୋକମାନେ ଯେଉଁମାନେ ଦିନ ମଜୁରିଆ ହୁଅନ୍ତୁ କିମ୍ବା ଗରିବ ଅଛନ୍ତି, ଖଟିକିଆ ଅଛନ୍ତି, ସେମାନେ ମଧ୍ୟ ତିନି ବେଳା ଖାଇବାକୁ ପାଉନାହାନ୍ତି। ତେଣୁ ସରକାର ମଧ୍ୟ ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ, ମାଗଣା ଖାଦ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଅନେକ ଜାଗାରେ କିଛି ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, କିଛି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସେମାନେ ମଧ୍ୟ ଗରିବ ଲୋକ ଯେଉଁମାନେ ହିଁ ଦିନ ମଜୁରିଆ ଅଛନ୍ତି କି ଯେଉଁମାନେ ସାଧାରଣତଃ ଗୋଟେ ସେଇ ଶ୍ରେଣୀରେ ଅଛନ୍ତି, ସେମାନେ ଦୈନିକ ଖାଇବା ତାଙ୍କ ପାଇଁ ଗୋଟେ ବର୍ତ୍ତମାନ କଷ୍ଟକର ସମସ୍ୟା ହେଇପଡ଼ିଛି। ସେମାନଙ୍କୁ କିଛି ଖାଦ୍ୟ ବାଣ୍ଟୁଛନ୍ତି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ରାହାମାର ତାଳପଡ଼ା ସାଇଲ ପଞ୍ଚାୟତ ତାଳପଡ଼ାରେ, ଯେଉଁଠିକି ବର୍ତ୍ତମାନ କିଛି ଜଣେ ସ୍ୱେଚ୍ଛାସେବୀ ତାଙ୍କ ନିଜସ୍ୱ ପାଣ୍ଠିରୁ ସେ ପାଖାପାଖି ଏଠି 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ତାଙ୍କର ଖାଦ୍ୟ ବାଣ୍ଟୁଛନ୍ତି। କ'ଣ କହିବେ ଆପଣ?
ପ୍ରକୃତରେ ବର୍ତ୍ତମାନ ଯେଉଁ ସମୟ ହେଇଛି, ଏଇ ଯେଉଁ ଜାଗାରେ ଆମେ ଦେଉଛୁ, ଏ ଲୋକମାନେ ହେଉଛନ୍ତି ପ୍ରକୃତରେ ଭିକ୍ଷାବୃତ୍ତି କରି ଚଳନ୍ତି, କିଛି ଦିନ ମଜୁରିଆ। ବର୍ତ୍ତମାନ ଯେହେତୁ କାମ ଫାମ ବନ୍ଦ ହେଇଯାଇଛି, ମୁଁ କାଲି ଏ ଜାଗାକୁ ଆସିଲା ପରେ ମୁଁ ଦେଖିଲି ସେ ପିଲାମାନେ ବହୁତ ନ ଖାଇକି 2 ଦିନ ହେଲା ଉପବାସ ରହିଛନ୍ତି। ତାପରେ ମୁଁ ଚିନ୍ତା କଲି, ନାହିଁ, ଯାହା ହଉ ଏ ଲୋକମାନଙ୍କୁ କିଛି ଖାଇବାକୁ ଦେବା। ତେଣୁ ସେଇ ଦୃଷ୍ଟିରୁ ଆଜି 240 ଜଣ ପାଇଁ ଆମେ ଭାତ ଆଉ ଡାଲମା ପ୍ରସ୍ତୁତ କରିଛୁ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଏଠି ପହଞ୍ଚିନି, ସେ ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ଆମେ ଦେବା ପାଇଁ ମୋ ତରଫରୁ ମୁଁ ନିଜେ ଚିନ୍ତା କରୁଛି, ପପି ଡେକୋରେଟର ତରଫରୁ।
ଏମାନେ ଟିକେ ବହୁତ ପଛରେ ଅଛନ୍ତି। ଏମାନେ ଜାଣିପାରୁନାହାନ୍ତି ଯେ ଇଏ ବେମାରୀ କ'ଣ। ଏମାନଙ୍କୁ କେହି ଅବଗତ କରେଇନାହାନ୍ତି। ଆଉ ଏମାନେ କରେଇବା ଜାଣିବା ପରେ ଆମର ଭୂତପୂର୍ବ ସରପଞ୍ଚ, ପପି ଡେକୋରେଟର ମାଲିକ, ତାଙ୍କ ସହଯୋଗରେ ଯେ କ'ଣ କରିବା, କିଛି ଲୋକଙ୍କୁ ଆମେ ଯେତେ ଦିନ ଯାକେ ସରକାରୀ ସହାୟତା ମିଳିନି, ସେମାନଙ୍କୁ ଆମେ ଗୋଟେ ଟାଇମ୍ ତ ଖାଇବାକୁ ଦେଇପାରିବା। ସେଇ ତାଙ୍କ ସହଯୋଗରେ ଆମେ ସବୁ ଲାଗିଛୁ।
ସେ ଭିକାମୁଗି ମାଗି ଚଳନ୍ତି, ଆଉ କାମ ଧନ୍ଦା ତ ମିଳୁନି। ଏ ରୋଗ ସକାଶେ କୁଆଡ଼େ ଯାଇପାରୁନାହାନ୍ତି, ଘରେ ଅଛନ୍ତି ସମସ୍ତେ। ଏ ଖାଇବା ପାଇଁ ହଇରାଣ ଅଛି। ବାବୁ ଆମ ଶିଷ୍ୟ ଡେକୋରେସନ୍, ପପି ଡେକୋରେସନ୍, ସେ ତାଙ୍କ ତରଫରୁ ଆଣି କିଛି ଖାଇବା ଦେଉଛନ୍ତି। ସେ ଖାଇ ଆମେ କିଛି ଦିନ ବଞ୍ଚି ଚାହୁଁଛୁ।
ଗାଁ ଗଣ୍ଡାକୁ ଗଲାବେଳକୁ ସିପେଇ ଗୋଡ଼ଉଛନ୍ତି। ଆମେ ଖାଇବୁ କ'ଣ? ଆଗକୁ କେମିତି ଖାଇବୁ? ପଛରେ କେମିତି ଖାଇବୁ? ଏବେ ବି କ'ଣ କେମିତି ଖାଇବୁ? ଆଜ୍ଞା, ଦୟାକରି କ'ଣ ଆମ ବିଚାର କରନ୍ତୁ। ସରପଞ୍ଚ ତ ବିଚାର କରୁନାହାନ୍ତି, ଆଉ କିଏ ଆମ ପପି ବାବୁ ସିଏ ବିଚାର କରି ଭାତ ଗଣ୍ଡା ମୁଠା ମୁଠା ଆଣିକି ଦେଉଛନ୍ତି। ଆଜି ସିନା ଗୋଟାଏ ଦିନ ଖାଇବୁ, କାଲିକି କେମିତି କ'ଣ ଖାଇବୁ?
ଲକ୍‌ଡାଉନ୍ ଘୋଷଣା ହେଲା ପରେ ସେମାନେ ମଧ୍ୟ ତିନି ଓଳି ଖାଇବା ତାଙ୍କ ପାଖରେ ସକ୍ଷମ ନୁହେଁ। ତେବେ କିନ୍ତୁ ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଏଇ ଲୋକମାନଙ୍କ ପାଇଁ କିଛି ସହାୟତା ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ରାହାମାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।